ଓଡ଼ିଆ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଲି କୋବି। ଏଠି ମୁଁ ଚିଲି କୋବି ପାଇଁ କୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ପାଣି ଗରମ କରି ଫୁଟାଇ ନେବି ଭଲ ଭାବେ। ତାପରେ ଭଲସେ ଫୁଟିଗଲେ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ିବା ପରେ ମୁଁ ତାକୁ ଥଣ୍ଡା ପାଣିରେ ବି ଆଉଥରେ ପକାଇକି ପୁଣି ଛାଣି ନେଇଛି। ଫାଷ୍ଟ ଆମେ ଥରେ ଡ୍ରାଏ କୋଟିଂ କରିନେବା। ଡ୍ରାଏ କୋଟିଂ କରିନେଲେ ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆମେ କୋଟିଂ ଦେବା, ସେତେବେଳେ କୋଟିଂ ବି ବହୁତ ଭଲ ଭାବରେ ହୋଇଥାଏ। ଏଠି ମୁଁ ଡ୍ରାଏ କୋଟିଂ ପାଇଁ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ତାପରେ ମୁଁ ରଖିଥିବା ଅଦା ରସୁଣ ପେଷ୍ଟକୁ ଏଠି ଆଡ଼୍ କରୁଛି। ତାପରେ 1 ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଏମିତି ଗୋଳେଇକି ତାପରେ କିଛି ସମୟ ରଖିଦେବେ। ଏବେ ଆମେ ଆଉ ଗୋଟେ କୋଟିଂ ପାଇଁ ବେଟର ପ୍ରସ୍ତୁତ କରିବା। ଆଉ ଗୋଟେ କୋଟିଂ ପାଇଁ ମୁଁ ଏଠି 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଭଲ ଭାବରେ ଏସବୁକୁ ମିକ୍ସ କରିନେବେ। ଏବେ କୋବିକୁ ଆଡ଼୍ କରିକି ଆଉ ଥରେ ଭଲ ଭାବରେ ଗୋଳାଇ ନେବେ। ମୁଁ ଏଠି ଲୁଣ ଆଡ଼୍ କରିନି, କାହିଁକିନା ମୁଁ ଯେତେବେଳେ କୋବିକୁ 5 ମିନିଟ୍ ପାଇଁ ବଏଲ୍ କରିଥିଲି, ସେତେବେଳେ ଲୁଣ ଆଡ଼୍ କରିନେଇଥିଲି। ଏବେ କୋବିକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ମୁଁ କୋବିକୁ ଏଠି ଅଧିକ କ୍ରିସ୍ପି ବନେଇବା ପାଇଁ ଗୋଟେ ସିକ୍ରେଟ୍ କହୁଛି। ଯେତେବେଳେ କୋବିକୁ ଅଧିକ କ୍ରିସ୍ପି ବନେଇବା ପାଇଁ ଚାହିଁବେ, ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ କୋବିକୁ ଛାଣି ନେବେ। ତାପରେ କୋବିକୁ ଛାଣି ନେଇକି ଆଉଥରେ ତେଲକୁ ପୁରା ଅଧିକ ଗରମ କରି ନେଇକି ପୁଣି ଆଉଥରେ ଛାଣି ନେବେ, ହେଲେ କୋବିଟା ବହୁତ କ୍ରିସ୍ପି ହେବ। ଫାଷ୍ଟ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ଫାଷ୍ଟ ଛାଣି ନେବି। ଏଠି ମୁଁ କୋବିକୁ ବେଶୀ ଡିପ୍ ଫ୍ରାଏ କରୁନି, କାହିଁକିନା ଆମେ କୋବିକୁ ଆଉଥରେ ଫ୍ରାଏ କରିବା। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଅଧିକ କ୍ରିସ୍ପି ହେବା ପାଇଁ ମୁଁ ଆକୁ ଆଉଥରେ ଫ୍ରାଏ କରିବି।
ଏବେ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବା ଭଲ ଭାବରେ। ଏଠି ମୁଁ ଡ୍ରାଏ ଚିଲି ବନାଉଛି, ସେଥିପାଇଁ ଯେତେ କ୍ରିସ୍ପି ହେବ ସେତେ ଭଲ ଲାଗେ। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଗରମ ହେବା ପରେ ମୁଁ ସେଇ ହାଇ ଫ୍ଲେମ୍ରେ ଏ କୋବି ଗୁଡ଼ିକୁ ଆଉଥରେ ଛାଣି ନେବି। ଏବେ ଆମେ କୋବିକୁ ପୁରା ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ପୁରା ଡିପ୍ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ତାପରେ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇ ସେଥିରେ ମୁଁ କିଛି ଅଦା ଆଉ ରସୁଣକୁ ପୁରା ଛୋଟ ଛୋଟ କାଟି ନେଇଥିଲି, ତାକୁ ଆଡ଼୍ କରୁଛି। ତାପରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଏବେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଏଠି ଆଡ଼୍ କରୁଛି। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରିବାନି। ତାପରେ ମୁଁ ଏଠି ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର କରୁଛି। ଏଥିରେ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଅନିଅନ୍ ଥିବ, ତାକୁ ବି ଆଡ଼୍ କରିପାରିବେ। 2 ଚାମଚ ଟମାଟୋ କେଚପ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ସୋୟା ସସ୍ ଆଡ଼୍ କରୁଛି। ତାପରେ ମୁଁ ଏଠି ଗୋଟେ ଚାମଚ ଭିନେଗାର ଆଡ଼୍ କରୁଛି। ଏସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରୁଛି। ତାପରେ ଛାଣିକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିକି ଏମିତି ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଡ୍ରାଏ ଚିଲି ବନାଉଛି, ସେଥିପାଇଁ ମୁଁ ଏଠି ଟୋଟାଲ୍ ପାଣି ଆଡ଼୍ କରୁନି।
ୟାକୁ 30ରୁ 40 ସେକେଣ୍ଡ ଏମିତି ଗୋଳେଇକି ତାପରେ ଗ୍ୟାସଟାକୁ ଅଫ୍ କରିଦେବେ। ବେଶୀ ସମୟ ରଖିଲେ ଏହା କ୍ରିପ୍ସି ଲାଗିବନି। ଏବେ ଆମର ଚିଲି କୋବିଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା।